ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଫ୍ଲେଭର ଫିସ୍ତା ଖାଦ୍ୟ ମେଳାରେ 400 ପ୍ରକାର ପାରମ୍ପରିକ ଓଡ଼ିଆ ଖାଦ୍ୟ ପରିବେଷଣ। ଖଲିକୋଟସ୍ଥିତ ଗଞ୍ଜାମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକ, ପ୍ରଶିକ୍ଷିକା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଫ୍ଲେଭର ଫିଷ୍ଟା ନାମକ ଏକ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଆୟୋଜିତ ଖାଦ୍ୟ ମେଳାକୁ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷିକା ଲିପିଶ୍ରୀ ଦେବୀଙ୍କ ସଂଯୋଜନାରେ ଖାଦ୍ୟ ମେଳାରେ ପ୍ରାୟ 80 ଗୋଟି ଷ୍ଟଲରେ ପ୍ରାୟ 400 ପ୍ରକାରର ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରଦର୍ଶିତ କରାଯାଇଥିଲା। ଖାଦ୍ୟରେ କମ୍ ତେଲ ମସଲା ଅଧିକ ସଂଯୁକ୍ତ ସୁଷମ ଖାଦ୍ୟ ଥିବା ଖାଦ୍ୟକୁ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ନିଜେ ରୋଷେଇ କରିଥିଲେ। ଖାଦ୍ୟ ମେଳାରେ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ଓ ମୁଠା ଖଜା, ଆଳୁଦମ, ଦହିବରା, ଆମ୍ବପଣା, ଦହି ପଖାଳ, ଶାଗ ଭଜା, ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ପିଠାକୁ ରୋଷେଇ କରାଯାଇଥିଲା। ଶିକ୍ଷା ପ୍ରତିଷ୍ଠାନର ସମସ୍ତ କର୍ମଚାରୀମାନେ ଏହି ମେଳାରେ ଅଂଶଗ୍ରହଣ କରି ପାରମ୍ପରିକ ଓଡ଼ିଆ ଘରର ପିଠା ପଣା, ଆଡ଼ିସା, କାକରା, ଇଡଲି, ଚକୁଳି, ମଣ୍ଡା ପ୍ରଭୃତି କରି ପ୍ରଦର୍ଶିତ କରିଥିଲେ।
ନମସ୍କାର। ଆଜି ଡାଏଟ୍ ଗଞ୍ଜାମ ଖଲିକୋଟଙ୍କ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଫ୍ଲେଭର ଫିସ୍ତା, ଯାହାକି ଆମେ ସାଧାରଣତଃ ଭାବରେ ଜାଣିଥାଉ ଖାଦ୍ୟ ମେଳା, ଫୁଡ୍ ଫେଷ୍ଟିଭାଲ ନାମରେ ପରିଚିତ, ଏହି କାର୍ଯ୍ୟକ୍ରମ ଆଜି ଡାଏଟ୍ର ସମସ୍ତ ଷ୍ଟୁଡେଣ୍ଟ, ଟିଚର, ସମସ୍ତ ଫ୍ୟାକଲ୍ଟିଜ୍ ଏବଂ ଡାଏଟ୍ ଗଞ୍ଜାମ ଖଲିକୋଟର ସମସ୍ତ ପରିବାର ବର୍ଗ ଆଜି ଏଥିରେ ସାମିଲ ହୋଇଛନ୍ତି। ଏବଂ ଏଥିରେ ବିଭିନ୍ନ ଷ୍ଟଲ୍, ଏପରିକି ଆରମ୍ଭ କରି ଆମ ଓଡ଼ିଆ ଜାତିର ପରମ୍ପରାର ଖାଦ୍ୟପେୟ ଠାରୁ ଆରମ୍ଭ କରି ସମସ୍ତ କିଭଳି ଭାବରେ ବାଲାନ୍ସ ଡାଏଟ୍କୁ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା, ନୂତନ ବାର୍ତ୍ତା ପ୍ରେରଣ କରିବା, ସେ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। କାରଣ ମଣିଷ ସୁସ୍ଥ ରହିବା ସବୁଠାରୁ ଆଜିକା ଦିନରେ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅପରିହାର୍ଯ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଡାଏଟ୍ ଗଞ୍ଜାମ ଖଲିକୋଟର ସମସ୍ତ ଷ୍ଟୁଡେଣ୍ଟ, ଟିଚର ଏବଂ ସମସ୍ତ ଫ୍ୟାକଲ୍ଟି ମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ବାର୍ତ୍ତା ସମାଜକୁ ଗୋଟେ ବାର୍ତ୍ତା ପ୍ରେରଣ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ସମସ୍ତେ ସୁସ୍ଥ ରହିବା, ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସୁସ୍ଥ ରହିବାରେ ଆମେ ସୁରକ୍ଷା ପ୍ରଦାନ କରିବା। ସେ ଉଦ୍ଦେଶ୍ୟରେ କିଭଳି ଭାବରେ ସୁଷମ ଖାଦ୍ୟ ପ୍ରତି ଆମେ ଧ୍ୟାନ ଦେବା ଏବଂ ସୁଷମ ଖାଦ୍ୟ ପ୍ରତି ଧ୍ୟାନ ଦେବା ସହିତ ପ୍ରତ୍ୟେକ ଖାଦ୍ୟପେୟ ପ୍ରତି ଆମେ କେତେ ଯତ୍ନବାନ ହେବା ଏବଂ ବିଭିନ୍ନ ଆଜି ଏଠି ମଧ୍ୟ ଆମେ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲର ସମସ୍ତ ଓନରମାନଙ୍କୁ ମଧ୍ୟ ଆଜି ଏଥିରେ ଆମେ ସାମିଲ କରିଛୁ। କାହିଁକି ନା ଏଇ ଅଞ୍ଚଳବାସୀଙ୍କୁ ସେ କେତେ ସୁନ୍ଦର ଖାଦ୍ୟ, ସୁଷମ ଖାଦ୍ୟ ଏବଂ ସୁରକ୍ଷା, ଖାଦ୍ୟ ପ୍ରତି ସୁରକ୍ଷା ପ୍ରଦାନ କରି ସେମାନେ ସମାଜକୁ ପ୍ରଦାନ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆମର ସମସ୍ତଙ୍କୁ ସୁସ୍ଥ ବାର୍ତ୍ତା ପ୍ରେରଣ କରିବା ସହିତ ସୁସ୍ଥ ରହିବା ଆମର ମୂଳ ଲକ୍ଷ୍ୟ। ଏଥିରେ ମିନିମମ୍ 100 ପାଖାପାଖି, 80ରୁ 100 ପାଖାପାଖି ଷ୍ଟଲ୍ ଏଥିରେ ଖୋଲାଯାଇଛି ଏବଂ ସେଇ 100 ଷ୍ଟଲ୍ ଭିତରେ ସମସ୍ତ ଷ୍ଟୁଡେଣ୍ଟ, ଟିଚର, ସମସ୍ତ ଫ୍ୟାକଲ୍ଟି ମେମ୍ବର, ସେକ୍ସନ ଅଫିସର୍ସ ଏବଂ ଭେରାଇଟି ଫ୍ରୁଟ୍ସ ପ୍ରାୟ 400 500 ପ୍ରକାରର ଖାଦ୍ୟ ଏଠାରେ ପୁରା ପରିବେଷଣ କରିଛନ୍ତି, ସମସ୍ତ ପ୍ରକାରର ଖାଦ୍ୟ। ଆଉ ବିଶେଷ ଗୁରୁତ୍ୱ ଆମ ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ପ୍ରିୟ ଖାଦ୍ୟ ଡଙ୍କ ତୋରାଣୀ କୁ ଆଜି ଏଠି ପ୍ରାଧାନ୍ୟତା ଦିଆଯାଇଛି ଏବଂ ତାଙ୍କର ମହାପ୍ରସାଦର ପ୍ରାଧାନ୍ୟତା ମଧ୍ୟ ଏଠି ଦିଆଯାଇଛି। ଓଡ଼ିଆ ଜାତିକୁ ଆମେ ସମସ୍ତେ ତାଙ୍କର ଆଶୀର୍ବାଦରେ ଆଜି ବଞ୍ଚିତ। ତେଣୁ ତାଙ୍କୁ ମଉଡ଼ମଣିଙ୍କର କିଭଳି ଭାବରେ ଆମେ ତାଙ୍କର ବାର୍ତ୍ତା ସମାଜକୁ ପ୍ରେରଣ କରିବା ପାଇଁ ସେ ଖାଦ୍ୟପେୟର ମଧ୍ୟ ଏଠି ଆୟୋଜନ କରାଯାଇଛି। ତେଣୁ ଆଜି ଆମେ ଏତେ ହସ, ଆନନ୍ଦ, ଉଲ୍ଲାସରେ ଆଜି ଏ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେଇଛନ୍ତି, ଯାହାକି ସମସ୍ତେ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛନ୍ତି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତେ ଏଥିରେ ମିଲଜୁଲ କରି ଆଜି ଏ କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରୁଛନ୍ତି। ସମାଜର ବ୍ୟକ୍ତିବିଶେଷଙ୍କୁ ଏଥିରେ ସାମିଲ କରିଛନ୍ତି। ବିଶେଷ କରି ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି ଯେ ସେମାନଙ୍କର ସହଯୋଗ ଆଜି ଏଇ ବାର୍ତ୍ତା ସମାଜକୁ ପ୍ରେରଣ କରିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ସେମାନେ ନିଭାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଶିକ୍ଷକ ବିଷ୍ଣୁ ନାରାୟଣ ଜେନା, ନିହାରିକା ସାମନ୍ତରା, ଜୟନ୍ତୀ ବେହେରା, ପ୍ରଜ୍ଞା ପରିମିତା, ଲିପିଶ୍ରୀ ଦେବୀ, କଲ୍ୟାଣୀ କୁମାରୀ ଗୌଡ଼, ଗାୟତ୍ରୀ ସ୍ୱାଇଁ, ମୁକ୍ତିକାନ୍ତ ବେହେରା, ନିରୁପମା ପ୍ରଧାନ, ନବୀନ ପରମାଣିକ, ମୁଖ୍ୟ କିରାଣୀ ପ୍ରବେଶ ପଟ୍ଟନାୟକ, ଆଇସିଟି ପ୍ରଶିକ୍ଷକ ମନୋରଞ୍ଜନ ବାରିକ ପ୍ରମୁଖ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ଖାଦ୍ୟ ମେଳାରେ ଚାରିଜଣିଆ ବିଚାରକ ମଣ୍ଡଳୀମାନେ ଖାଦ୍ୟଗୁଡ଼ିକର ସ୍ୱାଦ ପରଖିବା ସହ ଖାଦ୍ୟର ମାନ ଅନୁସାରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ଜଣାପଡ଼ିଛି।
ଆମ ଡାଏଟ୍ ଗଞ୍ଜାମ ଖଲିକୋଟର ଟିଚର ଏଜୁକେଟର। ମୁଁ ଏଇ ପ୍ରୋଗ୍ରାମର, ଆମର ଯେଉଁ ଫ୍ଲେଭର ଫିସ୍ତା ବା ଫୁଡ୍ ଫେଷ୍ଟିଭାଲ ଆମ ଡାଏଟ୍ ଗଞ୍ଜାମରେ ଯେଉଁ ଅର୍ଗାନାଇଜ କରାଯାଇଛି ଆଜି, ମୁଁ ତାର କୋଅର୍ଡ଼ିନେଟର ଅଛି। ଆମର ବୋଥ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ ବହୁତ ଖୁସିର ସହିତ ପୁରା ବିଭିନ୍ନ ଜିଲ୍ଲାରୁ ଆସିଥିଲେ ମଧ୍ୟ ସେମାନେ ଏଇ ଗୋଟେ ଜାଗାରେ ସାଙ୍ଗ ହେଇକି ଗ୍ରୁପ୍ ୱାଇଜ୍ ଆଜି ବିଭିନ୍ନ ଷ୍ଟଲ୍ ଦେଇଛନ୍ତି। ପାଖାପାଖି 80 ଷ୍ଟଲ୍ ଦେଇଛନ୍ତି ପିଲାମାନେ ମିଶିକି, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ସେମାନେ ଯେଉଁ ଖାଦ୍ୟ ପରିବେଷଣ କରିଛନ୍ତି, ସ୍ପେଶାଲି ସେମାନେ ଆମର ଓଡ଼ିଶାର ଯେଉଁ କଲଚର୍ ଅଛି, ପିଠା, ମିଠା, କ୍ଷୀରି, ଆମର ଯେଉଁ ପୁରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ହେଲା, ଟଙ୍କ ତୋରାଣୀ ହେଲା, ଆମର ଆମ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ କଲଚରାଲ ଫୁଡ଼୍ ଅଛି, ଖଟା ଭାତ, ଟମାଟୋ ରାଇସ୍, ୟା ଉପରେ ମଧ୍ୟ ବହୁତ ଆଇଟମ୍ କରିଛନ୍ତି। ମାନେ ଆମେ ଗଣି ପାରୁନୁ ଏତେ ଆଇଟମ୍ କରିଛନ୍ତି। ପ୍ରତି ଷ୍ଟଲ୍ରେ 20ରୁ 25 ପାଖାପାଖି ଆଇଟମ୍ କରିଛନ୍ତି। ପିଲାମାନେ ବହୁତ ଖୁସିର ସହିତ କରିଛନ୍ତି। ସେମାନେ ବହୁତ ସାନ ବୟସରେ, ସାନ ହେଲେ ମଧ୍ୟ ସେମାନେ ଆମର ଓଡ଼ିଶାର କଲଚରକୁ ଚିହ୍ନିକି ଯେଉଁ ସୁଷମ ଖାଦ୍ୟ, ଯେଉଁ କୁହାଯାଏ ଖାଦ୍ୟ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟକର ଖାଦ୍ୟ ସେମାନେ ପରିବେଷଣ କରିଛନ୍ତି, ଯେଉଁଥିରେ କି ତେଲ ମସଲାର ବହୁତ କମ୍ ବ୍ୟବହାର ହେଇଛି। ବହୁତ ଗୁଡ଼ିଏ ଖାଦ୍ୟରେ ବ୍ୟବହାର ହିଁ ହେଇନି। ଗ୍ୟାସ୍ ମହଙ୍ଗାଟା ପିଲାମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ସେମାନେ ଯେତିକି ଆୟୋଜନ କରିପାରିବେ, ବିନା ଗ୍ୟାସ୍ରେ, ବିନା ଚୁଲାରେ ଯେଉଁଟା ମାନେ ପ୍ରସ୍ତୁତ କରିହେବ, ସେଭଳି ଆଇଟମ୍ ମଧ୍ୟ ରଖିଛନ୍ତି। ଯେମିତିକି ଫ୍ରୁଟ୍ ସାଲାଡ଼ ହେଲା, ଆମର ତୋରାଣୀ ଆଇଟମ୍ ହେଲା, ଦହିରେ ଆଇଟମ୍ ହେଲା, ଏସବୁ ବନେଇଛନ୍ତି ସେମାନେ। ଗ୍ୟାସ୍ ପ୍ରୋବ୍ଲେମ୍ ସେମାନଙ୍କ ପାଇଁ କିଛି ନୁହେଁ। ବହୁତ ପିଲା ଚୁଲିରେ କାଠ ଲଗେଇକି ମଧ୍ୟ କରିଛନ୍ତି। ବହୁତ ଖୁସିର ସହିତ ସେମାନେ କରିଛନ୍ତି ୟାକୁ।